ଆପଣମାନେ ବି ପନିରର ସେ ଗୋଟେ ପ୍ରକାର ତରକାରୀ ଖାଇ ବୋର୍ ହେଇଗଲେଣି କି? ତାହେଲେ ମସ୍ତ ଏଇ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପନିର ମସଲା ଘରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗେ। ଆଉ କିଛି ଅକେଜନ୍ ହଉ କିମ୍ବା କେହି ଗେଷ୍ଟ ଆସନ୍ତୁ, ଆକୁ ବନେଇକି ଆପଣ ପୁରୀ ପରଟା ସହିତ ଗରମା ଗରମ ସର୍ଭ କରିପାରିବେ। ତା ପାଇଁ ମୁଁ ପ୍ୟାନ୍ ଏଠି ତେଲ ଆଡ଼୍ କରିଦେଇଛି। ସେଥିରେ କିଛି ଅଦା, ରସୁଣ, ପିଆଜ, ଟମାଟୋ, କାଜୁକୁ ଫ୍ରାଏ କରି କାଢ଼ି ନେଇଛି। ଥଣ୍ଡା ହେଲା ପରେ ତାକୁ ପେଷ୍ଟ କରିନେବେ। ପନିରକୁ ବି ମୁଁ ଫ୍ରାଏ କରିନେଇ ସେଥିରେ କିଛି ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଡ଼୍ କରିଦେଇ ତା ଫ୍ଲେଭରଟା ବହୁତ ଭଲ ଆସିବ। ମଟରକୁ ବି ଟିକେ ଫ୍ରାଏ କରି କାଢ଼ି ନେବେ। ତାପରେ ମୁଁ ସେଥିରେ କିଛି ତେଲ ଆଡ଼୍ କରି ଗୋଟା ମସଲା ଆଡ଼୍ କରିଦେଇଛି। ଟିକେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ବି କଲର୍ ପାଇଁ ଆଡ଼୍ କରିଛି। ଯେଉଁ ପେଷ୍ଟ କରି ରଖିଥିଲି, ତାକୁ ବି ମୁଁ ଆଡ଼୍ କରିଦେଇଛି। ଲୋ ଫ୍ଲେମ୍ରେ ଆକୁ ଟିକେ କଷିବେ। ଏଥିରେ କିଛି ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ଆଡ଼୍ କରିଦିଅନ୍ତୁ। ଭଲସେ କଷନ୍ତୁ। ତାପରେ କଷିଗଲା ପରେ ସେଥିରେ କିଛି ପନିର ମସଲା, ଗରମ ମସଲାକୁ ଆଡ଼୍ କରି ଭଲସେ ମିକ୍ସ କରିନିଅନ୍ତୁ। ମଟରକୁ ବି ମିକ୍ସ କରିନିଅନ୍ତୁ। ତାପରେ ମସଲା ଭଲସେ କଷି ହେଲେ ସେଥିରେ କସୁରୀ ମେଥି ଆଡ଼୍ କରିଦେବେ। ମୁଁ ଏଠି ଉଷୁମ ପାଣି ଗୋଟେ କପ୍ର ଆଡ଼୍ କରିଛି। ଆପଣ ଗ୍ରେଭି ହିସାବରେ ଆପଣ ଆଡ଼୍ କରିବେ। ସ୍ୱାଦ ହିସାବରେ ଲୁଣ ବି ଆଡ଼୍ କରିଦିଅନ୍ତୁ। ପାଣି ଫୁଟିଲା ପରେ ପନିର ଆଡ଼୍ କରିଦିଅନ୍ତୁ। ପନିରକୁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ନ୍ତୁ। ଦେଖିବେ, ଗ୍ରେଭି ବନିକି ରେଡ଼ି ହେଇଯିବ। ଏଠି ଦେଖନ୍ତୁ, ମୋର ବନିଗଲାଣି। ବନାନ୍ତୁ ଆଉ ୱିଣ୍ଟରରେ ଏନ୍ଜୟ କରନ୍ତୁ।